ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ହେଉଛି କୁମାରପୂର୍ଣ୍ଣିମା। ତ କୁମାରପୂର୍ଣ୍ଣିମାରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଗଜଲକ୍ଷ୍ମୀ ପୂଜା ବି, ଆମ ଏଇଠି ଗଜଲକ୍ଷ୍ମୀଙ୍କର ପୂଜା ବି ହୁଏ, ସେଇଟା ବି ଆପଣମାନଙ୍କୁ ଦେଖେଇବି କେମିତି କେମିତି ସବୁ ମେଢ଼ ହେଇଛି। ତ ମୁଲୁକୁ ଏବେ ଗାଧୋଇବା ପାଇଁ ଆଣିଛି। ତ ଗାଧୋଇ ପାଧେଇକି ତାକୁ ନେଇକି ଯିବି, କାରଣ ଲେଟ୍ ହେଇଗଲାଣି। ସେ ଖାଇନି, ଖାଲି କହୁଛି ମାମା ଶୋଷ ହେଲାଣି, ଶୋଷ ହେଲାଣି। ମୁଁ କହିଲି ତୁ ଗାଧୋଇ ପାଧେଇ ସାର, ତାପରେ ତୁ ପାଣି ପିଇବୁ। ତ ତାକୁ ଗାଧୋଇ ପାଧେଇକି ନେଇଯାଉଛି। ମୁଁ ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ବାସ୍, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ହଉ, ଏବେ ମୁଁ ରଖୁଛି, ପଛରେ ଆପଣମାନଙ୍କ ସହ ମିଶୁଛି। ଏ ଗାଧୋଇ ପାଧେଇକି ମ୍ୟାଡ଼ାମ୍ ବସିଛନ୍ତି। ଚଉରା ପାଖେ ଜୁହାର ହେଲୁ। ସନ୍ଧ୍ୟାବେଳକୁ ପୂଜା କଲେ ସମସ୍ତଙ୍କୁ ମିଳିବୁ, ହେଲା? ମିଳିବୁ ନା କ'ଣ ତୋ ଭାଷାରେ? ଆଉ ମିଳିବ ସେ, ହେଲା ସନ୍ଧ୍ୟାବେଳକୁ। ହଉ, ଆଉ ଲକ୍ଷ୍ମୀ ପୂଜା ଦେଖେଇ ନେବୁ ତ? ପୂଜା ଫୂଜା ସାରିଲେ ଚଉରା ପାଖରୁ ତାପରେ ଯିବା। ସାରା ଆସିବେନି, ସଣ୍ଡେ ପରା। ହଁ, ତ ଏଠି ଭୋଗ ପାଇଁ ବୋଉ ଏଠି କ୍ଷୀରି ବସେଇ ଦେଇଛି। ଲକ୍ଷ୍ମୀଙ୍କ ମାନେ ଘରେ ପୂଜା ହେବ, ଗଜଲକ୍ଷ୍ମୀ ପୂଜା ଆଜି। ଚାଲ, ଘରେ ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା ଲାଗିବ। ତ ଏଠି କ୍ଷୀରି ବସେଇ ଦେଇଛି। ବଞ୍ଚୁଚର ବର୍ଷା ହେଇନି ବା, ତାର ବର୍ଥଡେ ଯାଇନି, ସେ ଲଗେଇବନି। ମୋର ତାର ଏଠି ଅଳତା ଲଗାଉଛି, ସଜପଟା ହେଉଛି। ଆଉ ଗୋଟେ ବଡ଼ କୁମାର ପୁନେଇ ବସିଛି। ମୋ କୁମାରୀଟା ବଇଛି, ଅଳତା ଲଗେଇବ ବୋଲି ତଳେ ବସି ପଡ଼ିଛି। କେତେ ଗୁଦୁ ହେଇକିନା କହୁଛି, ହାତ ମାରି ଦଉଛି, କହୁଛି ଲଗେଇ ଦିଅ। ହଁ, ରିଲୁର ଅଛି। ସେ ଏବେ ଥରେ ଗାଧୋଇ। ଏ ନାଇଁ ମାମା, ସେମିତି ନାଇଁ କରନ୍ ଦେ, ସେମିତି କରନ୍ତିନି ଲିଲୁ। ମାଇଁ ଲଗେଇ ଦଉଛନ୍ତି ପୁରା। ବଇଛି କେମିତି ନା ରଙ୍ଗ ଚାରିଆଡ଼େ ଲାଗିଯିବ। ତାକୁ ସଲ ସଲ ଲାଗୁଛି, ସେ କେମିତି ହେଉଛି। ରିଲୁ, ଟିକେ ଉପରକୁ ରିଲୁ। ରିଲୁ, ମାମା ଗୋଟେ ଦେଖିଲୁ, ମାମାକୁ ଦେଖ ରିଲୁ। ହଉ, ଆବା ଗୋଟେ ଦେଇଦେ, ଆବା ଗୋଟେ ଦେଇଦେଲୁ, ଆବା ଗୋଟେ। ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼, ଲଗେଇବା ସୁବିଧା ହେବ। ଓହୋ, ହଁ, ବୁଲି ପଡ଼। ହଁ, ମାମାଙ୍କ ଗୋଡ଼ ଦେଖେଇଦେ, କୁନି କୁନି ପାଦ। ଅଗାଧୁ ମାମା, ମୋ ଝିଅ ଲଗାଉଛି। ଓ ବେବି, ସେ ବୁଲି ଯାଉଛି ମନେ ମନେ, ନାଇଁ? ଆଉ ଟିକେ ଅଛି, ଆଉ ଟିକେ ଦେଖେଇଦେ, ଆଉ ଟିକେ ଦେଖେଇଦେ, ଆଉ ଟିକେ ଦେଖେଇଦେ, ଆଉ ଟିକେ ଦେଖେଇଦେ। ହଁ, ଦେଖେଇଦେ। ହାଇ କରିଦେ, ଆବା ଦେଇଦେ। ଯେମିତି ପାରୁଛ ଲଗେଇଦେ, ଅଧା ଖଣ୍ଡେ ରହିବନି। ମାମା ଲଗେଇଦେବ। ୱାଓ। ଓହୋ, ପଛରେ ଟିକେ ଖଣ୍ଡିଆ ଅଛି ତାର, ପଛରେ ଟିକେ ଖଣ୍ଡିଆ ଅଛି। ତା ମାଇଁ ଦୌଡ଼ି ଦୌଡ଼ି ହେଲେ ଲଗେଇବା ପାଇଁ। ଏଠି ଖିଚୁଡ଼ି ବସିଛି, ଖିଚୁଡ଼ି ଆଉ ଡାଲମା, ଆଉ ଏଇଟା କ୍ଷୀରିଟା ହେଇସାରିଲାଣି। ମାଲପୁଆ ହବ, ବେଶ ମଇଦା ଆଉ ପାନମଧୁରୀ ନିଆହେଇଛି। ଏଇଟା ମାଣ୍ଡୁ ହବ ବୋଲି ମାନେ ଜନ୍ତା ହବ, ଆଉ ସେଥିରେ ଲୁଣ ଟିକେ ପଡ଼ିଲା ମାଲପୁଆ ପାଇଁ।
ସତରେ ହୋଇ ମୁଁ ଜାଣିଛି।
ହଁ, ମାଣ୍ଡୁଅ ତ ଏଇଟା ସୁଜି ଆଉ ମଇଦାକୁ ଟିକେ ମିକ୍ସ କରାହେଉଛି। ଏଇଟା ମାଣ୍ଡୁଅ ହବ।
ମାଣ୍ଡୁଅ।
ମାଣ୍ଡୁଅ ହବ, ମାଣ୍ଡୁଅର ଜନ୍ତୁଣିଟା ରେଡ଼ି କରାହେଉଛି। କପଡ଼ା ଧର, କପଡ଼ା ଧର, ଠିକ୍ ହେବ ହେଲା। ଏଟା ସବୁ ଠାକୁରଙ୍କ ପାଖେ ଭୋଗ ପାଇଁ ରେଡ଼ି ହେଉଛି। ମାଲପୁଆ ହେବ, ମାଣ୍ଡୁଆ ହେବ, କ୍ଷୀରି, ବାସ୍ ଏତିକି ଠାକୁରଙ୍କ ପାଖେ ଭୋଗ ଲାଗିବ। ଆଉ ଖରାବେଳେ ଲଞ୍ଚ ପାଇଁ ତ ଦେଖେଇଦେଲି, ଖିଚୁଡ଼ି ଆଉ ଡାଲମା। ଏଟା ଜନ୍ତା ରେଡ଼ି ହେଇଗଲା, ଏବେ ବନ୍ଦ କରିଦେଉଛି ଗ୍ୟାସ୍। ଏଇଟା ହେଉଛି ମାଲପୁଆ, କଦଳୀ ମାଲପୁଆ କରିଦେଉନୁ।
କଦଳୀ ପାଖରେ ଚାଲ। ପାଣି ବସିବ।
ମାଲପୁଆ, କଦଳୀ ମାଲପୁଆ। ଆଉ କଦଳୀର ଏଇଟା ଯେଟା ଶିରାରେ ପଡ଼ୁନି ନା।
ବୁଲିବାଲିକି ଆସିବି, ହୋମୱାର୍କ କିଛି କରିନି।
ମୁଲୁ। ଯା, ଦିଦି ପାଖରେ ଠିଆ ହେଇଥିବ। ଇଏ ଖାଲି ଟପ୍ସଟା ପିନ୍ଧିକି ବୁଲୁଛି। ନାଇଁ ନାଇଁ, ରିଲୁଆ, ପ୍ୟାଣ୍ଟ ପିନ୍ଧିବା।
ଖୋଲିଦବ। ପିନ୍ଧୁନୁ ଗୋଟେ। ବାନ୍ଧି। ରିଲୁ, ହାଇ କରିଦେ। ରିଲୁ। କି ହସ! ଗୋଟେ ଗୋଟେ କରିଦେ। ଚାରିପଟେ ଗୋଲ ଗୋଲ କରି ସୁନ୍ଦର ଭାବେ ସଜେଇ ଦେ। ହଁ, ଏପଟେ ଥ। ଚନ୍ଦନ ଲଗା, ସିନ୍ଦୁର ମୁଣ୍ଡରେ ଲଗା। କଳସକୁ ଲଗା, ଲଗେଇ ଦେଇକିନା। ରିଲୁ, ରହ, କିଛି ଗୋଟେ ହେଇନି।
ଆଗେ ଫୁଲଟେ ଧରି ପାଣି ପକେଇବୁନି, ଚଳ ବୁଲା ଚଉରା ଭିତରେ। ହଁ, ଏଠୁ ଚାଙ୍ଗୁଟା ଫୁଲ ଅଛି ପାଣିରେ, ପାଣିରେ ବୁଲା, ପାଣିରେ। ହଁ, ବୁଲା, ଚଳ ବୁଲା। ଭୋଗ ତୋର କାଢି ଦେ।
ଛାଡ଼ ତାକୁ, ଛାଡ଼। ଇଏ କରିଦେ। ମୋ ଝିଅ ଖଇ ଆଞ୍ଜୁଳି ଟେକି ଦେଲା। ଇଏ ମୁଁ ନମ କର ଠାକୁରଙ୍କୁ। ରିଲୁ ନମ କର, ରିଲୁ ନମ କର, ରିଲୁ ଠାକୁରଙ୍କୁ ନମ କର। ଏ ମା, ନମ କରିଦେ, ନମ କରିଦେ। ବୁଲେଇ ଦେ।
ତିନିଥର ବୁଲାନି ଚଳ ହେଲା। ଆଉ ଥରେ ନେ। ଫୁଲଟା ଦେ, ଫୁଲ, ଫୁଲ ଦେ, ଫୁଲ ଦେ, ଫୁଲ। କ୍ଷୀର ପଡେ ଟିକେ, କ୍ଷୀର ପଡେ ଦେ। ହଁ, କ୍ଷୀର ଟିକେ ହାତରେ ନେଇ ଦେ, ହାତରେ ନେଇ ଦେ। ନମ କରିଦେ, ନମ କରିଦେ ଠାକୁରଙ୍କୁ। ହେଲା ରିଲୁ, ନମ କର। ଇଏ ଖାଲି ମୁଣ୍ଡିଆ ମାରିବାରେ ବ୍ୟସ୍ତ।
ଗଲୁ ଏଇଟା ହୁଳୁଳ କର। ମୁଲୁ, ଠାକୁରଙ୍କୁ ନମ କରିଦେ। ବୋଉ, ମାଇଁ।
ଜୁହାର ହେଇଛୁ?
ଜୁହାର ହଉଛି ପରା। ଦେ, ବୁଲି ପଡ ଟିକେ, ସେ ଜୁହାର ହେଇଯାଉ।
କାହାକୁ ଜୁହାର?
ତତେ ଜୁହାର ହବ।
ହଉ, ବୁଢ଼ୀଟେ ହେଇଯା।
ସେ ଅଜାଙ୍କୁ ଜୁହାର ହେଇକି ଆଇଲା ପରା। ତା ମାମୁଁ ରହିଲା ପାଇଁ ରିଲୁ ଜୁହାର ହେଇନି। ମୁଲୁ, ରିଲୁ। ଏଇଠି ମୁଲୁ ତାର ପୂଜା କରିକି ଆସିଲା, ତାର ବସି ଭୋଗ ଖାଉଛି। ଭୋଗ ଖାଇସାରିଲା ପରେ ଯିବ ଲକ୍ଷ୍ମୀ ଠାକୁର ଦେଖିବା ପାଇଁ। ତାପରେ ସେତେବେଳେ ଆମେ ଲକ୍ଷ୍ମୀ ଠାକୁର ସମସ୍ତଙ୍କୁ ଦେଖେଇବା। ହଁ, ବାଇ ବାଇ କରିଦେବେ। ଦେଖିବା, ଚୁଚୁକୁ ନେଇକି ଯିବା। ଚୁଚୁ ବା ଅଜା ନେଇକି ଯିବେ। ଆମେ ରିଲୁ, ତୁ, ମୁଁ ଯିବା ହେଲା। ହୁଁ, ଆମେ ପଛେ ମିଶୁଛୁ। ଆଉ ଟିକେ ପାଟିଟା ବେଶୀ ମିଠା ନା।
ମାମୁଁ।
ଓଷା କରୁଛନ୍ତି, ବହୁତ ଉପାସ ରହିଛି। ଓଷା ଭାଙ୍ଗୁ ଭାଙ୍ଗୁ ସବୁ ଖାଇବାରେ ବ୍ୟସ୍ତ ହେଇଗଲା ନା ନା।
ଖାଉ ଖାଉ, ଜାମାରେ ପଡ଼ିବ।
ଜାମାରେ ପଡ଼ିବ ଝିଅ, ଦାଗ ହେଇଯିବ। ଶଙ୍ଖ ଫୁଙ୍କୁଛୁ?